ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱର ମନ୍ଦିରରେ ମହାଶିବରାତ୍ରି ଲାଗି ଚଳଚଞ୍ଚଳ ହୋଇଉଠିଛି। ଯୁଆଡ଼େ ଚାହିଁବ କେବଳ ଭକ୍ତ ଆଉ ଭକ୍ତ। ସତେ ଯେମିତି ଜନସମୁଦ୍ର ପାଲଟିଛି ଅଞ୍ଚଳ। ହରିବୋଲ, ହୁଳହୁଳି, ଘଣ୍ଟ, କରତାଳ, ଓମ୍ ନମ ଶିବାୟ ଧ୍ୱନିରେ ପୀଠ ପରିସର ପ୍ରକମ୍ପିତ। ଭୋର 4ଟାରୁ ମନ୍ଦିର ଖୋଲିବା ପରେ ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଥିଲା। ଶାନ୍ତି ଶୃଙ୍ଖଳା ମଧ୍ୟରେ ଭକ୍ତମାନେ ଯାଇ ବାବା ବରାଳ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିଥିଲେ। ସତ୍ୟବାଦୀ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସନ୍ଧ୍ୟାରେ ଉପବାସ ବ୍ରତ କରିଥିବା ଶ୍ରଦ୍ଧାଳୁମାନେ ଜାଗରବତୀ ଜାଳିବା ସହିତ ବାବାଙ୍କ ଜାଗର ବେଶ ଦର୍ଶନ କରିଥିଲେ। ରଙ୍ଗୀନ ବିଜୁଳିମାଳାରେ ସୁସଜ୍ଜିତ ମନ୍ଦିର ଏବଂ ଜାଗର ଦୀପ ଆଲୋକରେ ମନ୍ଦିର ପରିସର ଝଲସୁଥିଲା। ମନ୍ଦିର ବେଢ଼ାରେ ଜାଗର ଯାତ୍ରାରେ ନିଆରା ପରମ୍ପରା ଅନୁସୃତ ହୋଇଥାଏ। ସେବାୟତମାନେ ସମନ୍ୱୟ ରକ୍ଷା କରି ପ୍ରଭୁଙ୍କ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ମହାଦୀପ ଉଠିବା ଆଦି ସମସ୍ତ କାର୍ଯ୍ୟ ସେବାୟତମାନେ ନିର୍ଦ୍ଧାରିତ ସମୟରେ କରିଥିଲେ। ସତ୍ୟବାଦୀ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଏବଂ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଦୁଇ ପ୍ଲାଟୁନ୍ ଫୋର୍ସ ଉପସ୍ଥିତ ରହି ଭିଡ଼କୁ ନିୟନ୍ତ୍ରଣ କରିଥିଲେ।
ସୁଭାଷ ଚନ୍ଦ୍ର ମହାପାତ୍ର, ସେବାୟତ, ବରାଳ ବାଲୁଙ୍କେଶ୍ୱର।
କଣ କହିବେ, ଆଜି ବାବାଙ୍କର କଣ ଥିଲା ନୀତିକାନ୍ତି, କିପରି ସ୍ନାନ ହେଲା, ମହାଦୀପ କେତେବେଳେ?
ବାବାଙ୍କର ନୀତିକାନ୍ତି ଆଜି 4ଟା, ଭୋର 4ଟାରୁ ମନ୍ଦିର ଦ୍ୱାର ଫିଟାଗଲା। 4:30ରେ ଠାକୁରଙ୍କର ଗାଧୁଆ ସ୍ନାନ କାର୍ଯ୍ୟକ୍ରମ କରାଗଲା। 5ଟାରେ ଆଳତି କରାଯାଇ ସୂର୍ଯ୍ୟ ପୂଜା, ବଲ୍ଲଭ, 5:30 ସୁଦ୍ଧା ନୀତି ସମ୍ପନ୍ନ କରାଯାଇ ସାହାଣ ମେଳା ଦର୍ଶନ କରାଗଲା। ଆଉ ଦିନ 1ଟାରେ ସକାଳ ଧୂପ କରାଯିବ। 2ଟା 30 ମିନିଟରେ ଦ୍ୱିପହର ଧୂପ କରାଯିବ। ତାପରେ ସାହାଣ ମେଳା ଦର୍ଶନ, ପୁଣି ସନ୍ଧ୍ୟା 7ଟାରେ ସନ୍ଧ୍ୟା ଆଳତି, ତାପରେ 9:30ରେ ଠାକୁରଙ୍କର ନେତ୍ର ଉତ୍ସବ, 10:30ରେ ମହାଦୀପ ଉଠା ହେବ।
ତ୍ରିନାଥ ବରାଳ, ଦଶପଲ୍ଲା, ସାତପାଟଣା।
କଣ କହିବେ, ଆଜି ବାବା ବରାଳ ବାଲି
ବରାଳ ବାଲୁଙ୍କେଶ୍ୱରଙ୍କ ମହିମା ଉପରେ ବିପଦ କରିବେ। ଜୟ ଶ୍ରୀ ବରାଳ ବାଲୁଙ୍କେଶ୍ୱର, ମହିମା ମେରୁ, କିଞ୍ଚିତରେ ଦୟା ହୋଇଲେ ଦୁବ ହୋଇବ ଦାରୁ। ସାତ ତାଳ ଗଛ ଜଳରେ ବୋହି ଯାଉଛି ଭାସି, ଦୟା କଲେ ଗୁରୁଦେବ ହେ କୂଳେ ଲାଗିବି ଆସି।
ମୁଁ ଆକ୍ଚୁଆଲି ଭୁବନେଶ୍ୱରରୁ ଆସିଥିଲି। ସକାଳୁ ଆସିଥିଲି। ଦର୍ଶକ ମାନଙ୍କର ବହୁତ ଲାଇନ୍ ଅଛି। ଭକ୍ତମାନେ ସକାଳୁ ଆସିକି ଅପେକ୍ଷା କରିଛନ୍ତି। ଭିତରେ ଦର୍ଶନ ବହୁତ ଭଲସେ ହେଲା ଆଉ ନନାଙ୍କ ଆଶୀର୍ବାଦରୁ ବହୁତ ଭଲସେ ଆମର ବହୁତ ଦର୍ଶନ ହେଲା। ମହାପ୍ରଭୁ କୃପା, ସମସ୍ତଙ୍କର ମଙ୍ଗଳ ହଉ। ଆଜ୍ଞା, ମୁଁ ଆଗରୁ ବହୁତ ଥର ଆସିଅଛି। ତ ମହା ଶିବରାତ୍ରି ପାଇଁକି ଠାକୁରଙ୍କ ଦର୍ଶନ କରିବା ପାଇଁ ମୁଁ ଆସିଥିଲି।
ଦର୍ଶନ କରିବା ପାଇଁ ଆସିଛନ୍ତି ନା କଣ ମାନସିକ?
ମାନସିକ କିଛି ନାହିଁ। ଆମ ଦର୍ଶନ, ଠାକୁରଙ୍କ ପ୍ରତି ପ୍ରେମ ଆମର ସେଇଆ କି ଦର୍ଶନ କଲେ ସେତିକି।
ଆମେ ଆଶା କରିଥିଲୁ କି ଲକ୍ଷାଧିକ ଲୋକ ଶିବରାତ୍ରି ଦିନ ପ୍ରଭୁ ବାଲୁଙ୍କେଶ୍ୱରଙ୍କର ଦର୍ଶନ କରିବା ପାଇଁ ଆସିବେ। ତ ସେଥିପାଇଁ ତା ପୂର୍ବରୁ ଆମେ ପ୍ରଶାସନିକ ପ୍ରସ୍ତୁତି ବୈଠକ ହେଇଥିଲା ବିଭିନ୍ନ ବିଭାଗ ସହିତ ଏବଂ ଆମର ସେବାୟତ ମାନଙ୍କ ସହିତ ମଧ୍ୟ ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ନୀତିକାନ୍ତି ଚୂଡ଼ାନ୍ତ ହେଇଥିଲା। ତ ନୀତିକାନ୍ତି ଅନୁସାରେ ସବୁ ଠିକଠାକ ଚାଲିଛି। ବ୍ୟାରିକେଡ କରାଯାଇଛି ଲୋକମାନଙ୍କୁ ଦର୍ଶନ କରିବା ପାଇଁ। ଆମର ସିଂହଦ୍ୱାରରୁ ତରଫରୁ ଲୋକମାନେ ଯିବେ, ପଶ୍ଚିମ ଦ୍ୱାରରେ ଏକ୍ଜିଟ୍ କରିବେ ଦର୍ଶନ କରିସାରିକି। ମନ୍ଦିର ଭିତରେ କୌଣସି ଦୀପ ଲଗେଇବାକୁ ଆଲାଉ ନାହିଁ। ମନ୍ଦିର ବାହାରେ ଆମେ ତିନୋଟି ଦ୍ୱାରରେ ତିନୋଟି ଷ୍ଟାଣ୍ଡ ରଖିଛୁ। ତ ସେଇଠି ଦର୍ଶନ ଲୋକମାନେ ଦୀପ ଲଗାଇବେ ଏବଂ ତା ସହିତ ମେଡିକାଲ, ଫାୟାର, ପୋଲିସ, ମାଜିଷ୍ଟ୍ରେଟ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସୁରୁଖୁରୁରେ ଚାଲିଛି। ଲୋକଙ୍କ ପାଇଁ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ଏନଜିଓସ୍ ଆଣ୍ଡ ବ୍ୟାଙ୍କସ୍ ମାନେ ପାଣି ବ୍ୟବସ୍ଥା ଦେଇଛନ୍ତି। ଦହି ପାଣି ବ୍ୟବସ୍ଥା ବି କରାଯାଇଛି ଏବଂ ଆମେ ଆଶା କରୁଛୁ ଏବଂ ସେବାୟତ ମାନେ ମଧ୍ୟ ସହଯୋଗ କରିଛନ୍ତି ସମସ୍ତେ ଏବଂ ନିଶ୍ଚିତ ଭାବେ ଲୋକମାନେ ଭଲରେ ଦର୍ଶନ କରିକି ଫେରିବେ ବୋଲି ଆଶା କରୁଛୁ। ଆମର ଏଠି ଦୁଇ ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି। ତା ସହିତ ଆମର 5ରୁ 6 ଜଣ ପୋଲିସ ଅଫିସର ଏବଂ ଦୁଇ ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ମଧ୍ୟ ଏଠି ଅଛନ୍ତି। ଶୃଙ୍ଖଳାର ସହିତ ଚାଲିଛି।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।